ରେଳ ଯାତ୍ରୀ ଯେଉଁମାନେ ଶ୍ରମିକ ସ୍ପେଶାଲରେ ଆସୁଛନ୍ତି, ମୁଁ ସେମାନଙ୍କ ପାଇଁ ଗୋଟିଏ ଅନୁରୋଧ କରିବି, ବିନା ସୂଚନା ଦେଇ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି ସେଥିରେ ଯାତ୍ରା କରିବା ପୂର୍ବରୁ ଟିକେ ସତର୍କ ହେଇ କରନ୍ତୁ, ଆମକୁ ଆଗକୁ ସୂଚନା ଦେଇକି ଆସନ୍ତୁ। ଏବଂ ପ୍ରବାସୀ ଓଡ଼ିଆ ସଂଗଠନମାନଙ୍କୁ ପୁଣି ଅନୁରୋଧ କରିବି, ସେମାନେ ଏ ସମ୍ପର୍କରେ ସେଠିକାର ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଆମମାନଙ୍କୁ ଯଥେଷ୍ଟ ଆଗୁଆ ସୂଚନା ଦିଅନ୍ତୁ, ଯାହାଫଳରେ ଏଠି ପ୍ରବାସୀମାନଙ୍କର କୌଣସି ଅସୁବିଧା ହେବ ନାହିଁ।
ତେବେ ବିନା ସୂଚନାରେ ରାଜ୍ୟକୁ କିଛି ପ୍ରବାସୀ ଓଡ଼ିଆ ଯାତ୍ରା କରୁଛନ୍ତି। ଏନେଇ ଅଧିକ ସତର୍କ ହେବାକୁ କହିଛନ୍ତି ଏସ୍ଆର୍ସି, କାରଣ ଏହା ଫଳରେ ଅନେକ ସମସ୍ୟା ହେଉଛି। ବିନା ସୂଚନାରେ ଆସୁଥିବାରୁ ଏହି ପ୍ରବାସୀ ଶ୍ରମିକଙ୍କୁ ସରକାରଙ୍କ ସୁବିଧା ମିଳି ନପାରେ, ମାଗଣା ଟିକଟ ସୁବିଧା ଏମାନେ ପାଇ ନପାରନ୍ତି, କାରଣ ଏମାନେ ବିନା ସୂଚନାରେ ଆସୁଥିବାରୁ ଏମାନଙ୍କ ପାଇଁ ହଠାତ୍ କିଛି ବ୍ୟବସ୍ଥା କରାଯାଇପାରୁନି। ତେବେ କୌଣସି ଲୋକଙ୍କଠାରେ କିଛି କରୋନା ଲକ୍ଷଣ ଦେଖାଦେଲେ କିମ୍ବା ଅସୁସ୍ଥ ଅନୁଭବ କଲେ ସିଧାସଳଖ ଡାକ୍ତରଖାନାକୁ ନ ଯାଇ 104କୁ ଫୋନ୍ କରିବାକୁ କହିଛନ୍ତି। ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ଯଦି ଘରେ ରହିବା ନେଇ ସମସ୍ୟା ରହିଛି, ତେବେ ସେ ହୋଟେଲ କ୍ୱାରେଣ୍ଟିନ୍ରେ ମଧ୍ୟ ସହରାଞ୍ଚଳରେ ରହିପାରିବେ। ତେବେ ଗ୍ରାମାଞ୍ଚଳ ପାଇଁ ପ୍ରଥମ 7 ଦିନ ସରକାରୀ ସଙ୍ଗରୋଧ ଏବଂ ପରବର୍ତ୍ତୀ 7 ଦିନ ପାଇଁ ଲକ୍ଷଣ ନଥିଲେ ହୋମ୍ କ୍ୱାରେଣ୍ଟିନ୍ର ଅନୁମତି ମିଳିବ।
କିଛି ଦିନ ତଳେ କେନ୍ଦ୍ର ସରକାର ଗ୍ରହୀତା ରାଜ୍ୟ, ଯେଉଁ ରାଜ୍ୟକୁ ଟ୍ରେନ୍ ଗୁଡ଼ିକ ଯିବ, ଯଥା ଓଡ଼ିଶାକୁ ଯେଉଁ ବାହାରୁ ଟ୍ରେନ୍ ଆସୁଛି, ଆମ ରାଜ୍ୟର ବିନା କନସେଣ୍ଟ ବା ପୂର୍ବରୁ ଆମର ସହମତି ବ୍ୟବସ୍ଥା ଥିଲା, ସେ ସହମତି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି, ଯାହାଫଳରେ ଓରିଜିନ୍ ଷ୍ଟେଟ୍ରୁ ଯେକୌଣସି ସମୟରେ ଆମ ରାଜ୍ୟକୁ ସ୍ୱତନ୍ତ୍ର ରେଳ ଯୋଗେ, ଶ୍ରମିକ ଏକ୍ସପ୍ରେସ୍ ଯୋଗେ ପ୍ରବାସୀମାନେ ଆସିପାରିବେ। ଏହି ସ୍ପେଶାଲ ଟ୍ରେନ୍ରେ ଏବେ କ'ଣ ଦେଖାହେଇଛି, ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟକୁ ଆମ ରାଜ୍ୟର ପୂର୍ବ ସହମତି ବିନା, ଯେହେତୁ ସେ ପ୍ରକ୍ରିୟାକୁ କେନ୍ଦ୍ର ସରକାର ଉଚ୍ଛେଦ କରିଦେଇଛନ୍ତି, ତେଣୁ ଆମର ସହମତି ବିନା ଅନେକ ଗୁଡ଼ିଏ ଟ୍ରେନ୍ ଏକା ସଙ୍ଗରେ ଆମ ରାଜ୍ୟକୁ ବାହାରୁଛି, ଯାହାଫଳରେ ନିର୍ଦ୍ଦିଷ୍ଟ ରେଳ ଷ୍ଟେସନରେ କେତେ ସଂଖ୍ୟକ ଯାତ୍ରୀ ଆସିବେ, ଯେଉଁ ଯାତ୍ରୀମାନଙ୍କର ସମସ୍ତ ତଥ୍ୟ ବି ଆମ ପାଖକୁ ଆସୁନି। ତେଣୁ କେତେ ଯାତ୍ରୀ କେଉଁ ରେଳ ଷ୍ଟେସନରେ ଓହ୍ଲାଇବେ ଆଉ ସେମାନଙ୍କ ପାଇଁ କି ବ୍ୟବସ୍ଥା ଗ୍ରହଣ କରାଯିବ, ସେଇ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ ଯଦି ଆମେ ନ କରିବା, ତାହେଲେ ଯେଉଁ ଶ୍ରମିକମାନେ ବା ଯେଉଁ ପ୍ରବାସୀମାନେ ସେଠି ଓହ୍ଲାଇବେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବାରେ କିଛି ଅସୁବିଧା ଦେଖାଯିବ। କିନ୍ତୁ ଏସବୁ ସଫଳ ହେବ ଯେତେବେଳେ ସୂଚନା ଦେଇ ପୂର୍ବ ସୂଚନାରେ ରେଳ ଗୁଡ଼ିକ ଆସିବ। ଯଦି ବିନା ସୂଚନାରେ କେହି ଆସନ୍ତି, ଆମେ ଏଠି ତାଙ୍କୁ ତାଙ୍କର ଯେଉଁ ପହଞ୍ଚିବା ପରଠୁ ଯେଉଁ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଯାତ୍ରା, ତା ପାଇଁ ଆମେ ବ୍ୟବସ୍ଥା କରିପାରୁନଥିବୁ। ସେଥିପାଇଁ ଆମେ ଆପଣମାନଙ୍କୁ ସତର୍କ ବି କରାଇ ଦେବାକୁ ଚାହୁଁଛୁ ଯେ ବିନା ସୂଚନାରେ ଯେଉଁ ଟ୍ରେନ୍ ଗୁଡ଼ିକ ବାହାରୁଛି ସେଥିରେ ଯାତ୍ରା କଲେ ରାଜ୍ୟ ସରକାରଙ୍କର ଯେଉଁ ମାଗଣା ଟିକେଟ୍ ବ୍ୟବସ୍ଥାଟି ଅଛି ସେ ବ୍ୟବସ୍ଥାକୁ ଆମେ ଲାଗୁ ନ କରିପାରୁ। ତେଣୁ ବାହାର ରାଜ୍ୟର ପ୍ରବାସୀ ଭାଇମାନେ, ଯେଉଁମାନେ ଶ୍ରମିକ ଭାଇମାନେ, ଯେଉଁମାନେ ସ୍ୱତନ୍ତ୍ର ରେଳ ଯୋଗେ ଆସୁଛନ୍ତି, ଏ ସମ୍ପର୍କରେ ତଥ୍ୟ ଆଗରୁ ହାସଲ କରନ୍ତୁ, କେଉଁ ଗୁଡ଼ିକ ସୂଚନା ଦେଇ କେଉଁ ଟ୍ରେନ୍ ଗୁଡ଼ିକ ବାହାରୁଛି ସେଇ ଟ୍ରେନ୍ରେ ଆସନ୍ତୁ। ବିନା ସୂଚନାରେ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି ସେଥିରେ ଯଦି ଆସିବେ, ଆପଣ ରାଜ୍ୟରେ ପହଞ୍ଚିଲା ପରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।